ଇଏ ଜେଜେମା, ଏସବୁ ଟଙ୍କା ଆପଣ ମୋତେ ଦେଉଛନ୍ତି?
ହଁ, ଏସବୁ ଟଙ୍କା ତୋର, କିନ୍ତୁ ମନେ ରଖ, ମୋ କାମ ହେବା ଦରକାର। ଆଉ ଯଦି ମୋ ନାତି ମୁଣ୍ଡରେ ଦୋଳ ମୁକୁଟ ନ ପିନ୍ଧିଲା, ତାହେଲେ
ଇଏ ତାହେଲେ କ'ଣ ହବ ଜେଜେମା?
ତାହେଲେ କ'ଣ ହବ? କିଛି ନାହିଁ। ତମର ଏମିତି ଅବସ୍ଥା ହବ ଯେ ଡକ୍ଟର ବି ବ୍ୟାଣ୍ଡେଜ୍ କରିବାକୁ ଡରିବେ।
ହେଲେ ମା, ଏ କାମ ଆମେ ବି ତ କରିପାରିବା ନା?
କୋଉ କାମ? ହଁ, ଆପଣଙ୍କ କାମ ହେଇଯିବ। ଯୋଶୀ ଆପଣଙ୍କୁ ସବୁକିଛି ବୁଝେଇଦେବ, ଆପଣ ବ୍ୟସ୍ତ ହୁଅନ୍ତୁ। ହଁ, ଓକେ। ଯୋଶୀ, ତୁ ଏଠି?
ସେ କଥା କ'ଣ କି ଜେଜେମା, ନାଇଁ, ଜେଜେମାଙ୍କ କଥା ମନେ ପଡ଼ିଲା ତ ସେଥିପାଇଁ।
ଜେଜେମାଙ୍କୁ ଦେଖିଲୁ, ମନ ଶାନ୍ତି ହେଇଗଲା। ଯା, ଏବେ ଯା। ଆଉ ଯଦି ନ ଯିବୁ ତାହେଲେ ଅଫିସରେ କ'ଣ କାମ ବାକି ଅଛି ସେ ବିଷୟରେ ଡିସ୍କସନ୍ କର।
ଇଏ ନା ନା ସାର୍, ମୁଁ ଏବେ ଚାଲିଯିବି। ଇଏ ହେଲେ ସାର୍, ଆପଣ ଆଜି ଟିକେ ଡିଫରେଣ୍ଟ ଲାଗୁଛନ୍ତି। ନାଇଁ ମାନେ ଆପଣ ଆଜି ସ୍ମାର୍ଟ ଲାଗୁନାହାନ୍ତି। ଇଏ ନା ନା, ମୋର କହିବା କଥା ସେୟା ନୁହେଁ ସାର୍, ଆପଣ ସ୍ମାର୍ଟ ଲାଗୁଛନ୍ତି, ହେଲେ ଏ କଲର୍ଟା ଆପଣଙ୍କୁ ସୁଟ୍ କରୁନି। ଯଦି ଏ କଲର୍ଟା ଆପଣ ଚେଞ୍ଜ କରିଦେବେ ସାର୍, ସତ କଥା କହୁଛି, ଆପଣ ବହୁତ ସ୍ମାର୍ଟ ଲେଖାଯିବେ।
ଯୋଶୀ, ମୋତେ ଲାଗୁଛି ତୋର ଯେଉଁ ମୁହଁଟା ନାହିଁ, ସେଇଟାକୁ ଆଗ ଚେଞ୍ଜ କରିଦେଲେ ସବୁକିଛି ଠିକ୍ ହେଇଯିବ।
ବାବା, ଏ ତ ବହୁତ ବଢ଼ିଆ ଅଫର। ଆପଣ ଏଟାକୁ ବିକ୍ରି କରିଦିଅନ୍ତୁ। ଆମେ ଆଉ କେତେ ଦିନ ଏ କବାଡ଼ିଆ ଘରେ ରହିବା ଯେ? ହଁ।
ରୁହି, ମୁଁ କଥା ହଉଛି ନା, ତୁ ଭିତରକୁ ଯା।
ନାଇଁ, ମୁଁ ଏଠୁ ଚାଲିଗଲା ପରେ ଆପଣମାନେ ତାଙ୍କୁ ଅପମାନ ଦେଇକି ବିଦା କରିଦେବେ, ମୁଁ ଜାଣିଛି। ଶୁଣନ୍ତୁ ବାବା, ଆପଣଙ୍କ ଏ ଭାଷଣରେ ତ ଦୁନିଆ ଚାଲିବନି ନା। ଦୁନିଆ ଚାଲିବା ପାଇଁ ଟଙ୍କାର ଆବଶ୍ୟକତା ଅଛି, ଆଉ ଟଙ୍କା ପାଇଁ ତ ଏସବୁ କରିବାକୁ ପଡ଼ିବ ନା।
ବାବା, ଆପଣ କାହାକୁ ବୁଝାଉଛନ୍ତି? ରୁହି ଭଳି ଗୋଟେ ଲୋଭୀ ପିଲାକୁ? ମୋତେ ତ ଲାଗୁଛି ରୁହିର ହାତ କଟିଗଲେ ରକ୍ତ ବଦଳରେ ଲୋଭ ହିଁ ବାହାରିବ। କ'ଣ କରିବୁ ଏତେ ଲୋଭ କରିକି ରୁହି? ଭଗବାନଙ୍କ କୃପାରୁ ଆମ ପାଖରେ ତ ସବୁ କିଛି ଅଛି।
ଭଗବାନଙ୍କ କୃପାର ଜିନିଷ ଆମକୁ ଦରକାର ନାହିଁ, ଆମକୁ ଆମ ନିଜ ଜିନିଷ ଦରକାର। ମେକଅପ୍, ଡ୍ରେସ୍, ଗାଡ଼ି, ଘର, ସେସବୁ। ଓକେ?
ତା ସହିତ ଆଉ ଗୋଟିଏ ନୂଆ ଦିମାଗ, ଯେମିତି ତୋର ଦିମାଗ ଭରି ଖାଲି ନଥାଉ। ଆଉ ତମେମାନେ ଗୋଟେ କଥା କାନ ଖୋଲି ଶୁଣି ରଖ, ବାବା ଥରେ ମନା କଲେ ମାନେ ଏ ଜାଗା ବିକ୍ରି ହବନି ମାନେ ବିକ୍ରି ହବନି।
ତମମାନଙ୍କୁ କ'ଣ ଶୁଣାଗଲାନି? ଯାଅ ଏଠୁ। ଏ ଛୁରୀକୁ ତମ ପକେଟରେ ରଖ। ମୁଁ ପରିବା କିଣିକି ଆସିଲେ ଏ ଛୁରୀକୁ ଆଣିବ ପରିବା କାଟିବା ପାଇଁ।
ଏ ଚୁପ୍! ହେଇ, ଅନେଇଛୁ କଣ? ଏ ଛୁଆଟାର ବେକଟାକୁ କୁକୁଡ଼ା ଭଳିଆ କାଟିଦେ। ନାଇଁ ନାଇଁ, ତାକୁ ଛାଡ଼ିଦିଅ, ସେ ପିଲାର କିଛି କ୍ଷତି କରନି।
କ'ଣ ଫେସ୍ ଚେଞ୍ଜ କୋଉଠି କରିବୁ ସେ ଭାବୁଛୁ ନା କ'ଣ?
ସେ ସାର୍, ବାସ୍ ମୁଁ ଆଜି ଆଣ୍ଟିଙ୍କ ହାତରୁ ଖାଇବାଟା ଖାଇଦିଏ, ତାପରେ ଚେଞ୍ଜ କରିଦେବି।
Shut up!
ଓହୋ, କାହିଁକି ରାଗୁଛୁ ବେଚାରାଟା ଉପରେ? ମୁଁ ହିଁ ତାକୁ ଡାକିଥିଲି ଘରେ ଡିନର କରିବା ପାଇଁ।
ହଁ ଆଣ୍ଟି, ସତରେ ବହୁତ ବହୁତ ଭୋକ। ଇଏ କୋଉଠି ଖାଇବି?
ଆରେ ଯା ଯା, ତାକୁ ଦେ।
ଜସି, ତୋର ମନେ ଅଛି ତ ତତେ କ'ଣ କରିବାକୁ ହବ?
ହଁ ଦିଦି, ହେଲେ ଏବେ ତ ମୋତେ ଖାଇବାକୁ ଦିଅ ନା।
ସ୍ପୁନଟା ଦେଲୁ।
ଯେତେ ଇଚ୍ଛା ସେତେ ଖା, ହେଲେ ଗୋଟେ ଥର ଖାଇ ଭାଇ ମ୍ୟାରେଜଟା ପକ୍କା କରିଦେ। ତାପରେ ମା ତତେ ନା ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବାକୁ ଦେବେ ଯେ।
ହଉ, ଧୀରେ କହ। ରାମ, ଖାଇବୁ ଆ।
ମା, ମୋତେ ବି ଭୋକ ନାହିଁ, ମୋ ଖାଇବା ରଖିଦେବ, ମୁଁ ପରେ ଖାଇନି।
ହେଲେ ରାମ।
ଆଣ୍ଟି, ମୁଁ ଅଛି ନା, ଖାଇଦେବି, don't worry. ଖାଇବା ନଷ୍ଟ ଜମା ବି ହବନି।
ଆରେ ଜସି, ଧୀରେ ଖା, ନହେଲେ ତୁ ଯଦି ଚାଲିଯିବୁ ତାହେଲେ ତୋ ଟଙ୍କା କିଏ ନବ କହିଲୁ?
ମା, ସେସବୁ ତ ଠିକ୍ ଅଛି, ହେଲେ ମୋତେ ଗୋଟେ କଥା କହିଲ, ତମେ ଆମ ରାମ ପାଇଁ କେମିତିକା ଝିଅ ଖୋଜୁଛ? ମାନେ ମୋ କହିବା କଥା ହେଲା, ତା ଗଢ଼ଣ, ତା ଠାଣି କେମିତିକା ହେବା ଦରକାର?
ଠିକ୍ ମୋ ସିଆ ପରି, ଯିଏକି ଖାଲି ବୁଦ୍ଧିମତୀ ନୁହଁ, ସୁନ୍ଦରୀ ସହିତ କୁଶଳୀ ବି ହେଇଥିବ।
ଭଲ ଦଶା ଅଛି ଯଦି ଆମ ଛୁଆକୁ ଛାଡ଼ିଦେ, ନହେଲେ ତମର ଏ ବସ୍ ଆଉ ବସ୍ ହେଇ ରହିବନି, ବୁଝିଲ?
ଆରେ ଆରେ, ସେ ଛୁଆଟାକୁ ଛାଡ଼ି ଦିଅ, ନହେଲେ ମତେ ଜୀବନରୁ ମାରିଦବ ରେ। ଆରେ ଛାଡ଼ି ଦିଅ ତାକୁ, ଆରେ ଛାଡ଼ି ଦିଅ।
ତମମାନଙ୍କୁ କ'ଣ ଆମେ ଦୁର୍ବଳ ଲାଗୁଛୁ? ତମେମାନେ ଏଠି ଯାହା ଇଚ୍ଛା ସେଇଆ କରିବ ଆଉ ଆମେ ଡରିଯିବୁ? ସେମିତି କିଛି ବି ହବନି। ଏ ଆଶ୍ରମ ଆମ ଘର, ଆମ ପରିବାର, ଆଉ ଆମ ଘରକୁ ଆସି କାହାକୁ କ୍ଷତି ପହଞ୍ଚିବାକୁ ଚେଷ୍ଟା କଲେ ମମିର କାହାକୁ ଛାଡ଼ିବିନି। ପିଲାବେଳୁ ଭଗବାନ ମୋର ସବୁ କିଛି ଛଡ଼େଇ ନେଇଛନ୍ତି, ମୋ ବାପା ମା, ଘର ଦ୍ୱାର ସବୁ କିଛି। ମୁଁ ଭଗବାନଙ୍କ ସହ ସିନା ଲଢ଼ି ପାରିଲିନି, କିନ୍ତୁ ତମମାନଙ୍କ ସହ ନିଶ୍ଚୟ ଲଢ଼ିବି ଆଉ ଜିତିବି। ଏ ଘର ଆଉ ଏ ବାବା ହେଉଛନ୍ତି ଆମ ଦୁନିଆ। ଏ ଘରେ କେବଳ ଇଟା ଲାଗିନି, ଆମ ପିଲାବେଳର ସବୁ ସ୍ମୃତି ରହିଛି। ଏ ଆଶ୍ରମକୁ କୌଣସି ପରିସ୍ଥିତିରେ ବି ଆମେ ଦବୁନି।
ତୁ ଜାଣିନୁ ବୋଧେ, ଆମେ ଥରେ ଯାହା ଭାବିନଉ ସେଇଟା ନିଶ୍ଚୟ କରୁ। ଆଉ ଏ ଆଶ୍ରମ ଆମ ପାଇଁ ହଉଛି ବହୁତ ଛୋଟ କଥା। ଭଲରେ ନହେଲେ ବି ମନ୍ଦରେ ତମେ ଏ ଆଶ୍ରମଟା ଆମକୁ ଦବ।
ସେଇଟା ତମମାନଙ୍କର ଭୁଲ ଧାରଣା। ଏ ଆଶ୍ରମ ତ ଦୂରର କଥା, ଏ ଆଶ୍ରମର ଗୋଟିଏ ଛୋଟିଆ ଜିନିଷ ବି ତମେମାନେ ନେଇକି ଯାଇପାରିବନି। ଆଉ ଏଇଟା ହେଲା ଏ ଚିକିର ପ୍ରମିସ।
ଏଇ ଚିକି ପାଇଁ ମୁଁ ମୋ ଲାଇଫରେ ସବୁବେଳେ ପଛରେ ରହିଯାଉଛି।
ଆଚ୍ଛା, କିଏ ଆମକୁ ଅଟକେଇବ? ହଁ,
ଘରକୁ ବିପଦ ଆସିଛି ମାନେ ଘର ଲୋକ ହିଁ ତ ଅଟକେଇବେ ନା।
ଯିଏ କେବଳ ଏ ପରିବାରକୁ ବିପଦରୁ ବଞ୍ଚେଇବନି, ବରଂ ଖାଲି ଇଟା ମାଟିର ଘରକୁ ସେ ମନ୍ଦିର କରି ଗଢ଼ି ତୋଳିବ, ସେଇଭଳି ସର୍ବଗୁଣା ସମ୍ପନ୍ନ ଝିଅ ହବ ଏ ପରିବାରର ବୋହୂ।
ମାରେ, ଆଜି ତୋ ପାଇଁ ଏ ଆଶ୍ରମ ବଞ୍ଚିଗଲା ଆଉ ଆମମାନଙ୍କ ଜୀବନ ବି। ଯଦି ଠିକ୍ ସମୟରେ ତୁ ତୋର ବୁଦ୍ଧି ଆଉ ସାହସ ନ ଦେଖେଇଥାନ୍ତୁ, ତାହେଲେ ହୁଏତ ଆମେ ହାରି ଯାଇଥାନ୍ତୁ।
ବାବା, ଏ ଆଶ୍ରମ ହେଉଛି ଆମ ମା। ଆଉ ଯଦି ଆମ ମାକୁ କିଏ ଆଖି ଉଠେଇ ଦେଖିବ, ତାହେଲେ ଆମେ କ'ଣ ତାକୁ ଛାଡ଼ିବା କି? କେବେ ନୁହଁ।
ହଁ, ସେ ଚିକି ପାଇଁ ସମସ୍ତେ ରେଡି ଥାଅ ଆଉ ଗୋଟେ ଝଡ଼କୁ ସାମ୍ନା କରିବାକୁ। ହଁ, ମନେ ରଖ, ୟାକୁ ଯେତେ ମୁଣ୍ଡରେ ବସାଇବା କଥା ବସାଅ, କିନ୍ତୁ ସେ ଗୁଣ୍ଡାମାନେ ଏଠୁ ଖୁସି ହେଇକି ଯାଇନାହାନ୍ତି, ରାଗିକି ଯାଇଛନ୍ତି। ଆଉ ସେମାନେ ତ ତାଙ୍କର ରାଗ ନିଶ୍ଚୟ ସୁଝେଇବେ।
ହଁ, ସୁଝାନ୍ତୁ। ଆମେ କ'ଣ ଚୁଡ଼ି ପିନ୍ଧିକି ବସିଛୁ କି? ଇଟାର ଜବାବ ଆମେ ପଥରରେ ଦେବୁ ନା କ'ଣ ପିଲାମାନେ?
ଚୁପ୍! ତୁ କ'ଣ ଭାବୁଛୁ ଚିକି? ହଁ, କ'ଣ ଭାବୁଛୁ ତୁ? ସେମାନେ ଖେଳନା ନେଇକି ଆସିଥିଲେ ଆମକୁ ଡରେଇବାକୁ, ଆଉ ତୁ ଏଇ ଟୁଆଁ ଟୁଇଁକୁ ନେଇକି ସେମାନଙ୍କ ସହିତ ଲଢ଼ିବୁ ନାଇଁ?
ନା, ହେଲେ ଚେଷ୍ଟା ତ କରିପାରିବା ନା। ରୁହି, ଏଇଟା ଖାଲି ଆଶ୍ରମ ନୁହଁ, ଆମ ଘର। ଆଉ କିଏ କ'ଣ ନିଜ ଘର ଉପରେ ଆସୁଥିବା ବିପଦକୁ ଦେଖି ଚୁପ୍ ବସେ ନା ହାର ମାନିଯାଏ? ତାହେଲେ ଆମେ କାହିଁକି ହାର ମାନିବା?
ରୁହି ବେଟା, ଚିକି ଠିକ୍ କହୁଛି, ଆମକୁ ଏକାଠି ହେଇ ଲଢ଼ିବାକୁ ପଡ଼ିବ।
ଆରେ ବାବା, ଲଢ଼ିବା କଥା ଆସୁଛି କୋଉଠୁ?
ସେମାନେ ଆମକୁ ଭଲ ରେଟ୍ ଦଉଥିଲେ, ଆମେ ତାକୁ ଆଶ୍ରମଟା ଦେଇ ଦେଇଥାନ୍ତେ ନା।
ରେଟ୍ ଜମିର କରାଯାଏ ରୁହି, ମନ୍ଦିରର ନୁହଁ। ଆଉ ଏ ଆଶ୍ରମ ଆମ ଭଳି ଅନାଥ ପିଲାମାନଙ୍କର ଆଶାର ମନ୍ଦିର, ଯାହାର କୌଣସି ମୂଲ୍ୟ ନାହିଁ। ଖାଲି ଛାତ ଆଉ କାନ୍ଥ ଥିଲେ ଆମେ ବିକିବା କଥା ଚିନ୍ତା କରିଥାନ୍ତେ, ହେଲେ ଏ ଆଶ୍ରମ ଏଠି ରହୁଥିବା ସବୁ ପିଲାଙ୍କ ଭବିଷ୍ୟତ। ଆଉ ଦୁନିଆର କୌଣସି ବି ପରିବାର ତାଙ୍କ ପିଲାର ଭବିଷ୍ୟତକୁ ବିକ୍ରି କରନ୍ତିନି। ବାସ୍ ଏତିକି ବୁଝିଯା।
ବାବା, ଗୁଣ୍ଡାମାନେ ତ ଚିକିକୁ ଡରି ଚାଲିଗଲେଣି। ଏ ଗୁଣ୍ଡିର ମୁଣ୍ଡରେ ଏପର୍ଯ୍ୟନ୍ତ ବି ବୁଦ୍ଧି ପଶୁନି। ଆକୁ ବି କିଛି ସେମିତି ପନିଶମେଣ୍ଟ ଦେବାକୁ ପଡ଼ିବ।
ଏ ବନ୍ଦ କର ଏସବୁ, ଯାଅ ସମସ୍ତେ ଯାଅ।
ଗୋଟେ ଭଲ ମୌକାଟା ବି ହାତରୁ ଚାଲିଗଲା। ଏ ଚିକି ଆଗରୁ ଅନାଥ ଥିଲା, ହେଲେ ଏବେ ସେ ଆଶ୍ରମର ମାଲିକାଣୀ ହେବାକୁ ଯାଉଛି। ମୋତେ କିଛି ତ ଗୋଟେ କରିବାକୁ ହବ। ଏ ଚିକିର ସ୍ୱପ୍ନକୁ ମୁଁ ନଷ୍ଟ କରିଦେବି।
ବାବା, ତମେ ଜମା ବି ବ୍ୟସ୍ତ ହୁଅନି, ରୁହି ବୁଝିଯିବ। ଆଉ ଏ ଆଶ୍ରମର କିଛି ବି ହେବନି।
ତୁ ଥିବା ଯାଏ ମୋର କିଛି ଡରିବାର ନାହିଁ ରେ ମା।
ଏବେ ତ ବଡ଼ ଚିନ୍ତାର ବିଷୟ ମା।
କ'ଣ ରାମର ବାହାଘର କଥାକୁ ନେଇକି?
ନାଇଁ ମ, ଏଇ ଚେସ୍ ଖେଳକୁ ନେଇ।
କ'ଣ ହେଲା ରତନ?
ଭାଇ ଦେଖୁନ, ମୋର ସୈନ୍ୟ ହାତୀ ଘୋଡ଼ା ସବୁଗୁଡ଼ାକ ମରିଗଲେଣି।
ଆରେ ଖାଲି ସୈନ୍ୟ ହାତୀ ଘୋଡ଼ା ଯାଇନାହାନ୍ତି, ତୋ ରାଜା ବି ମରିଗଲେଣି।
ଭାଇ ଯେତେ ଖୁସି ହେବା କଥା ହେଇଯାଅ, ହେଲେ ମନେ ରଖ ଦିନ ଆସିବ ମୁଁ ତମକୁ ନିଶ୍ଚୟ ହରେଇବି।
ଓକେ ଓକେ, ମୁଁ ସେଇଦିନକୁ ନିଶ୍ଚୟ ଅପେକ୍ଷା କରିବି। ତୁ କାହିଁ ବ୍ୟସ୍ତ ହେଉଛୁ? ଆଉ ଗୋଟେ ମ୍ୟାଚ୍ ପକେଇବା।
ମା, ଏମିତି ଝିଅ ଆମକୁ ମିଳିବ କୋଉଠି? ତା ଛଡ଼ା ରାମ କ'ଣ ବାହା ହେବା ପାଇଁ ରାଜି ହେବ? ଜସି ପୁଣି ତା ପାଇଁ ଝିଅ ଖୋଜିବ ଆଉ ତାକୁ ବାହାଘର ପାଇଁ ମନେଇବ, ଏଇଟା କାହିଁ ମୋତେ ଲାଗୁନି।
ଚେଷ୍ଟା ତ କରିପାରିବି। ମୋର ଏ ଆଖି ସିଆକୁ ସିନା ଖୋଜି ପାରିଲାନି, କିନ୍ତୁ ସିଆ ଭଳି ଆଉ ଗୋଟେ ଝିଅକୁ ତ ଖୋଜିପାରିବ, ଯିଏକି କେବଳ ରାମକୁ ନୁହେଁ, ମୋର ଏ ପରିବାରକୁ ବି ବଦଳେଇ ଦେବ। କିନ୍ତୁ ଭଗବାନ ଜାଣନ୍ତି ସେଇଭଳି ଝିଅ କିଏ ଆଉ ଏବେ କୋଉଠି ଅଛି।
ଚିକି, ସେ ପୁଣି କିଏ?
ଭଣଜା ଭଣଜା, ସେଟା ଝିଅ ନୁହଁରେ, ସେଟା ଗୋଟେ ଚଣ୍ଡୀ। ତାକୁ ସାମ୍ନା କରିବା ଭାରି କଷ୍ଟ। ଆଉ ଆମେ ଯଦି ସେଠି ଆଉ ଟିକେ ରହିଥାନ୍ତୁ ନା, ତାହେଲେ ସେ ଆମକୁ ଟୋଟାଲ ମାରି ଦେଇଥାନ୍ତା।
ହେଲେ ସେଇଟା ତ ଗୋଟେ ଅନାଥ ଆଶ୍ରମ ନା? ତାହେଲେ ସେ ଏମିତି କାହିଁକି ହେଉଛି ଆଶ୍ରମ ପାଇଁ?
ଭଣଜା ଭଣଜା, ଦେଖ, ତୁ ସେ ଆଶ୍ରମ କଥା ମନରୁ ପୁରା ପୋଛେଇ ଦେ।
ଆଜି ଯାଏ ଏମିତି କ'ଣ କେବେ ହେଇଛି କି ମୁଁ ଯାହାକୁ ଥରୁଟିଏ ଆଖି ପକେଇଛି ସେ ମୋ ନଜରରୁ କେବେ ହଟି ଯାଇଛି? ତାହେଲେ ଏ ଆଶ୍ରମ ହଟିବ କେମିତି? ହଁ, ମୁଁ ତ ତମକୁ କହିଥିଲି କଥାକୁ ବୁଝିବା ପାଇଁ, କଥାକୁ ବିଗାଡ଼ିବା ପାଇଁ ନୁହଁ। ହେଲେ ତମେମାନେ ତ ସବୁକିଛି ନଷ୍ଟ କରିଦେଲ। ଯାହା ଲାଗୁଛି ଘିଅ ବାହାର କରିବା ପାଇଁ ମତେ ଆଙ୍ଗୁଠି ଟେଢ଼ା କରିବାକୁ ପଡ଼ିବ।
କିଛି କରିପାରିବନି ତମମାନେ। ଆଶ୍ରମ ନବା ତ ଦୂରର କଥା, ଯୋଉ ପର୍ଯ୍ୟନ୍ତ ସେ ଚିକି ଅଛି ନା, ସେ ଆଶ୍ରମର ଆଖପାଖରେ କାହାର ଛାଇ ବି ମାଡ଼ିବାକୁ ଦବନି।
ଆଉ ଯଦି ସେ ଚିକି ନ ରୁହେ ତାହେଲେ?
ମାନେ ତମେ କ'ଣ କହିବାକୁ କ'ଣ ଚାହୁଁଛ?
ଯଦି ସେଇ ଚିକିର କିଛି ହେଇଯାଏ ତାହେଲେ ସେ ଆଶ୍ରମଟା ମୋର ହେଇଯିବ ନା? ତାହେଲେ ତ ମୋତେ ଏବେ ତା ପାଇଁ କିଛି ଭାବିବାକୁ ପଡ଼ିବ।
ହ୍ୟାଲୋ ହ୍ୟାଲୋ, ଚିକି ନ ରୁହେ ମାନେ ସେ ଚିକି ସହିତ କ'ଣ କରିବାକୁ ଚାହୁଁଛି? ହଁ।
କିଏ କ'ଣ କରିବ ରୁହି? ତୁ ସେ ଗୁଣ୍ଡାମାନଙ୍କ ପାଇଁ ଡରୁଛୁ ନା? ତତେ ଲାଗୁଛି କାଳେ ସେମାନେ ମୋର କିଛି କରିବେ ବୋଲି? କିନ୍ତୁ ସେମିତି କିଛି ବି ହେବନି। ତମେମାନେ ମୋ ସହିତ ଅଛ, ବାବା ଅଛନ୍ତି, ଆଉ ସବୁଠୁ ବଡ଼ କଥା ମମି ମୋ ସହିତ ଅଛନ୍ତି। କିଛି ବି ହେବନି। ଆଉ ଆଜି ଯେଉଁ ସେମାନେ ଏଠୁ ମାଡ଼ ଖାଇକି ଯାଇଛନ୍ତି, କେବେ ବି ଏ ଦୁଆର ମାଡ଼ିବେନି। ଆଚ୍ଛା ଠିକ୍ ଅଛି, ଖାଇବା ସମୟ ହେଲାଣି, ଚାଲ ଖାଇବୁ ଚାଲ।
ଚିକି, ଏଥର ତୋତେ କେହି ବି ବଞ୍ଚେଇ ପାରିବେନି, ନା ହିଁ ତୋ ମମି ତୋତେ ରକ୍ଷା କରିପାରିବ। ତୁ ଦେଖ ମୁଁ ଏବେ କ'ଣ କରୁଛି।